ନବଙ୍କ ମାମଲାରେ ଅପରାଜିତା କାହିଁକି ଚୁପ୍? ଅପରାଜିତାଙ୍କ ଉପରେ କିଛି ଚାପ ରହୁଛି କି? ନବଙ୍କ ହତ୍ୟାକୁ ନେଇ ଅପରାଜିତା ଓ ରାଜ୍ୟ ବିଜେପିରେ ଫାଟ। ନବଙ୍କ ହତ୍ୟା ପ୍ରସଙ୍ଗରେ ଅପରାଜିତାଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବଙ୍କ ହତ୍ୟା ମାମଲାରେ କାହିଁକି ସାଇଲେଣ୍ଟ ରହିଛନ୍ତି ଅପରାଜିତା? ନବଙ୍କ ହତ୍ୟା ମାମଲାରେ ଅପରାଜିତା ଓ ରାଜ୍ୟ ବିଜେପିର ଆଭିମୁଖ୍ୟ ଅଲଗା ଅଲଗା ରହୁଛି କି? ଏମିତି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପି ନବ ଦାସଙ୍କ ହତ୍ୟାକୁ ନେଇ ବିଜେଡିକୁ ଆକ୍ରମଣ କରୁଛି। ବିଜେପିର ବରିଷ୍ଠ ନେତାମାନେ ନବ ଦାସଙ୍କ ଗତ କିଛିଦିନ ପୂର୍ବରୁ ନବ ଦାସଙ୍କ ହତ୍ୟାକୁ ନେଇ ଉପକୂଳ ନେତାଙ୍କ ହାତ ଥିବା କଥା ଉଠାଇଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ନବଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି ନେତା ପ୍ରଦୀପ ପୁରୋହିତ ବିସ୍ଫୋରକ ବୟାନ ଦେଇଥିଲେ। ସେ କହିଥିଲେ, ବିଜେଡିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକ ହିଁ ନବଙ୍କ ହତ୍ୟାକାରୀ ବୋଲି ବିଜେପି ନେତା ଆରୋପ ଆଣିଥିଲେ। ନବୀନ ବାବୁଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେହି ବିବାଦ ନବ ଦାସଙ୍କ ହତ୍ୟାର କାରଣ ପାଲଟିଥିବା କଥା କହି ପ୍ରଦୀପ ବିଜେପିକୁ ଘେରିଥିଲେ। କିନ୍ତୁ ଏହାରି ଭିତରେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନବଙ୍କ ହତ୍ୟା ମାମଲାକୁ ନେଇ ସାଇଲେଣ୍ଟ ଅଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ନବଙ୍କ ହତ୍ୟା ମାମଲାରେ ଯେତେବେଳେ ବିଜେପିର ବରିଷ୍ଠ ନେତା ବିଜେଡିକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି, ସେତେବେଳେ ଅପରାଜିତା କାହିଁକି ନବଙ୍କ ହତ୍ୟାକୁ ନେଇ ସାଇଲେଣ୍ଟ ରହୁଛନ୍ତି? ତେବେ ଏହାକୁ ନେଇ ଦଳୀୟ ମହଲରେ ଅନେକ ପ୍ରଶ୍ନ ଉଠୁଛି। ଅପରାଜିତା କୌଣସି ଚାପରେ ନାହାନ୍ତି ତ, ନା ଅପରାଜିତା ଓ ରାଜ୍ୟ ବିଜେପି ମଧ୍ୟରେ ତାଳମେଳ ରହୁନାହିଁ? ପୂର୍ବରୁ ମମିତା ମେହେର ହତ୍ୟା ଘଟଣାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦେଇଥିବା ନାରା "ମୁଁ ମହିଳା, ମୁଁ ଅସୁରକ୍ଷିତ" ଗ୍ରହଣ କରିନଥିଲା ବିଜେପି। ଅନ୍ୟପଟେ ରାଜ୍ୟ ବିଜେପି ନବଙ୍କ ହତ୍ୟାକାଣ୍ଡକୁ ନେଇ ଯେପରି ପିଟିକଚାଡ଼ି ହେଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଏହି ମାମଲାକୁ ନେଇ ଚୁପ୍ ରହିବା କର୍ମୀ ଓ ନେତାଙ୍କୁ ହତାଶ କରିଛି। ରାଜ୍ୟରେ ତିନୋଟି ଘଟଣା ରାଜ୍ୟ ଆଇନ ଶୃଙ୍ଖଳାକୁ ହଲାଇ ଦେଇଛି। ମମିତା ମେହେର ହତ୍ୟା ଘଟଣା, ଅର୍ଚ୍ଚନା ନାଗ ଓ ନବ ଦାସଙ୍କ ହତ୍ୟାକାଣ୍ଡ। ଏହି ମାମଲାରେ ସିବିଆଇ ତଦନ୍ତ ବିଜେପି ଦାବି କରିସାରିଛି। କିନ୍ତୁ ବିଜେପିର ଏହି ଦାବି ସଫଳ ହୋଇପାରିନାହିଁ। ଜେଲରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ରାଜ୍ୟ ବିଜେପିର ଚେତା ବସିଥିଲା। ତେବେ ଏହି ଘଟଣାରେ ଯଦି ସିବିଆଇ ତଦନ୍ତ କରିଥାନ୍ତା, ତେବେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା। ଅନ୍ୟପଟେ ଅପରାଧିକ ମାମଲା ପ୍ରସଙ୍ଗ ବିଜେପିକୁ ଭୋଟ ରାଜନୀତିରେ କୌଣସି ସାହାଯ୍ୟ କରିପାରିନଥିବା ବେଳେ ଦଳୀୟ କନ୍ଦଳ ବୃଦ୍ଧି ପାଇଛି।